ଆଜି ଭୁବନେଶ୍ୱରରେ ଥିବା ରାମେଶ୍ୱର ମନ୍ଦିରଠାରେ ଦେବଯୁଗ ପରିବାର ପକ୍ଷରୁ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦୁ ଧର୍ମମାନଙ୍କ ମଧ୍ୟରେ ଏକତା ରଖିବା ସହିତ ସାହାଯ୍ୟ ସହଯୋଗର ହାତ ବଢ଼ାଇବା। ସନାତନ ଧର୍ମ ବହୁ ପୁରାତନ, ଏତେ ଏହି ଧର୍ମ ସବୁବେଳେ ଶାନ୍ତି ଏକତାର ପରିଚୟ ଦେଇ ଆସୁଥାଏ। ସମସ୍ତେ ଏକତା ସହିତ ଆଧ୍ୟାତ୍ମିକ ମାର୍ଗରେ ରହିଲେ ସଫଳତା ମିଳିଥାଏ। ଆଜିର ଏହି ହିନ୍ଦୁ ସମ୍ମିଳନୀରେ ଭାରତର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥ, ବେଦବାନ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଦେବଯୁଗ ପରିବାରର ଶ୍ରୀଯୁକ୍ତ ଦେବବ୍ରତ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଗାମୀ ଦିନରେ ବ୍ରହ୍ମବିନ୍ଦୁ ସହିତ ଏକ ମାରାଥନ ଅନୁଷ୍ଠିତ ହେବ।
ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଭୂମିଷ୍ଠ ପ୍ରଣାମ। ଏଠାରେ ରାମେଶ୍ୱର ମହାଦେବଙ୍କ ଶ୍ରୀଚରଣରେ ଭୂମିଷ୍ଠ ପ୍ରଣାମ। ତ ଆମେ ଅପାର କୃପା ଅଛି ଦେବାଦେବୀଙ୍କ ଅପାର କୃପାରୁ ବା ପୂଜ୍ୟ ସାଧୁସନ୍ଥଗଣଙ୍କର ସମାବେଶ ସହିତ ଆଜି ଆମେ ଏଠାରେ ଯେଉଁ କରିଅଛୁ ଯେ ପ୍ରତ୍ୟେକ ହିନ୍ଦୁକୁ ଆମେ ଜାଗ୍ରତ କରିବା ପାଇଁ, ତାଙ୍କ ଭିତରେ ଭାବନା ରଖିବା ପାଇଁ ସମସ୍ତେ କେମିତି ସଂଗଠିତ ହେଇ ରୁହନ୍ତୁ। କୌଣସି ହିନ୍ଦୁ ଆମଠାରୁ ବିରୋଧ କରିବା ବିଚ୍ୟୁତ ହେଇକି ନ ଯାଆନ୍ତୁ। ଆମେ ସମସ୍ତେ ଗୋଟିଏ ପରିବାର। ଯେ ହିନ୍ଦୁ ଗୋଟେ ଜୀବନ ପଦ୍ଧତି ବୁଝିବାକୁ ପଡ଼ିବ। ଯିଏ ସେଇ କାମ କରେ, ସତ୍ୟ ଚିରନ୍ତନ ସନାତନ, ଯେଉଁ ସନାତନ ସଂସ୍କୃତି ଅଛି, ଆମେ ବୁଝିବାକୁ ପଡ଼ିବ ତା'ର ମୂଳ ମନ୍ତ୍ର ହେଉଛି କ'ଣ ନା ହିନ୍ଦୁ ପଦ୍ଧତି। କାହିଁକି ଜଣେ ସେ ଜୀବନ ପଦ୍ଧତିରେ ଖାଇବାରେ, ବସିବାରେ, ଠିଆ ହେବାରେ, କଥା କହିବାରେ, ଶୋଇବାରେ ଆପଣ ଦେଖନ୍ତୁ ତାର ଆଚାର ପଦ୍ଧତି ଏତେ ସଂସ୍କାର। ଏଇ ସଂସ୍କାର ଯେଉଁ ଶବ୍ଦ ମୁଁ କାହିଁ ଲଗେଇଲି ନା, ଏଇ ସଂସ୍କାର ଶବ୍ଦ ହିଁ ହିନ୍ଦୁ ପାଖରେ ଅଛି ଜୀବନରେ। କାହିଁକି ଅନ୍ୟମାନଙ୍କୁ ଭଲ ପାଇବା ବା ଅନ୍ୟମାନଙ୍କୁ ଶ୍ରଦ୍ଧା କରିବା ଜଣେ ହିନ୍ଦୁ ପାଖରେ ଅଛି। ତ ସେଥିଲାଗି ହିନ୍ଦୁ ସମ୍ମିଳନୀ, ଅନ୍ୟ କିଛି ନାହିଁ। କାହାକୁ ସେ ବିରୋଧ କରେନି ହିନ୍ଦୁ, କୌଣସି କାହାର ବିରୋଧିତା କରେନି ହିନ୍ଦୁ, କାହାର କୌଣସି କ୍ରୋଧ ଆକ୍ରୋଶମୂଳକ କାର୍ଯ୍ୟ କରେ ନାହିଁ। ତ ତାକୁ ମନେ ପକାଇ ଦେବା ପାଇଁ ବା ସମସ୍ତେ ତୁମେମାନେ ଭାରତୀୟ ବା ତୁମେ ସମସ୍ତେ ଏ ବିଶ୍ୱ ଦରବାର ଯେଉଁଠି ବି ଅଛ, ତୁମେ ସମସ୍ତେ ଏକ ବିଚାର ରୁହ। ତୁମେ ଗୋଟେ ପରିବାରର ସମସ୍ତ ସଦସ୍ୟ। କାଳକ୍ରମେ ତୁମେ ଯେମିତି ଗୋଟେ ପରିବାରରୁ କିଏ ଇଞ୍ଜିନିୟର ହେବେ, କିଏ ଡାକ୍ତର ହେବେ, କିଏ ପ୍ରଫେସର ହେବେ, କିଏ ବି ଏମିତି ବିଜନେସ୍ ମ୍ୟାନ୍ ହେବେ, ଅଲଗା ଅଲଗା, କିନ୍ତୁ ସମସ୍ତେ ତ ବାପାର ସନ୍ତାନ। ତ ବାପାର ସନ୍ତାନ ହିସାବରେ ସେଥିଲାଗି ମନେ ପକାଇ ଦେଉଛି, ତୁମେମାନେ ଏଇ ପୂର୍ବ ଆସିଛ କେଉଁଠୁ ନା ପୂର୍ବପୁରୁଷ। ଆମେ 14 ପୁରୁଷ ପିଣ୍ଡ ଦେଉଛେ, ମନେ ପକାଉଛେ ନା ନାହିଁ? କର୍ମକାଣ୍ଡ ପୁରୋହିତ ପଚାରିଲେ ତୁମେମାନେ କେଉଁଠୁ ଆସିଛ, ଆମେ ପଚାରୁଛେ ତୁମେ ଋଷିମାନଙ୍କ ଉତ୍ତର ଦେୟା ସବୁ। ତ ତୁମେ ପୂର୍ବପୁରୁଷମାନେ କିଏ ଥିଲେ? ଆମେ କେତେ ପୁରୁଷ ମନେ ପକାଉଛେ? ହଁ, 2-3 ପୁରୁଷ ମନେ ପଡ଼ୁନି। ତ 14 ପୁରୁଷ କଥା ଚିନ୍ତା କରନ୍ତୁ। ଆମେ ଭୁଲି ଯାଇଛେ ଅତୀତକୁ। ହଁ, ନାରାୟଣ ପଦଭୂମ ବଶିଷ୍ଠଂ ଶକ୍ତି ଯତ୍ପୁତ୍ର ପରାଶଂ ଚ ବ୍ୟାସଂ ଶୁକଂ ଗୌଡ଼ପାଦ ମହାନ୍ତ ଗୋବିନ୍ଦ ଯୋଗୀନ୍ଦ୍ର ମଥାଶିଷ୍ୟମ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦପାଦଂ ଚ ହସ୍ତମୂଳକଂ ତଂ ତୋଟକଂ ବାର୍ତ୍ତିକର ମନ୍ନନ ଅସ୍ମଦ୍ ଗୁରୁଂ ସନ୍ତସ୍ତ ପ୍ରାଣତୋସ୍ମି। ତ ଏଇ ଯେଉଁ କଥା ଅଛି ଆମ ପାଖରେ, ତ ଆମେ ବୁଝିବାକୁ ପଡ଼ିବ ଆମେ ସମସ୍ତେ ଏଠି କୌଣସି ଅନ୍ୟ ଉପାୟ ନାହିଁ। ଆମେ ସମସ୍ତେ ସଂଗଠିତ ହେବା ଏବଂ ସବୁ ପୂଜ୍ୟ ସାଧୁସନ୍ଥଙ୍କ ମାର୍ଗଦର୍ଶନରେ ଚାଲିବା ଏବଂ ସମସ୍ତଙ୍କ ଭିତରେ ସେଇ ଐକ୍ୟଭାବ ପ୍ରତିଷ୍ଠା କରିବା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ କରୁଛି, ସେ କେବଳ ଭଲ ରାଷ୍ଟ୍ରୀୟ ସ୍ୱୟଂ ଯିଏ ଜଗତରେ ହିତ ନିଜକୁ ତିଆରି କରିଛି, ରାଷ୍ଟ୍ରୀୟ ମାନେ ସମଗ୍ର ରାଷ୍ଟ୍ର ଯିଏ ହିତ ନିମିତ୍ତ ଯିଏ ନିଜକୁ ଉତ୍ସର୍ଗ କରିଛି ସେବା ନିମିତ୍ତ, ସେ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ। ତାର ବିଚାରରେ ଯେ ଆଜି ସମସ୍ତେ ସଂଗଠିତ ହେଇଯାଏ, ଇଏ ହେଉଛି ସାଧୁବାଦ ସମସ୍ତଙ୍କ ପାଇଁ। ଏହାର କୌଣସି ବିରୋଧିତା ଚିନ୍ତା ନାହିଁ ବା କୌଣସି ଆକ୍ରୋଶମୂଳକ କଥା ନାହିଁ। ଆମେ ପ୍ରତ୍ୟେକ ହିନ୍ଦୁ ଅତି ସାଦର ସହିତ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମା ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ବା ଯେକୌଣସି ବୟସ୍କ ହୁଅନ୍ତୁ, ଯେତେ ବି ପିଲାମାନଙ୍କୁ ଭବିଷ୍ୟ ଭାରତକୁ ଏଥିରେ ସାମିଲ କରାନ୍ତୁ, ଯେ ଭବିଷ୍ୟତରେ ସେମାନେ ଚିନ୍ତା କରିବେ ଆମେ ନିଶ୍ଚିତ ସଂଗଠିତ ରହିବା, ଅଲଗା ହେଇକି କେହି ରହିବା ନାହିଁ। ଇଏ ହେଉଛି ମୂଳ ମନ୍ତ୍ର। ଏତିକି ମୁଁ ବାଣୀ ବିରାମ ଦେଉଛି। ଜୟ।
ସଇଲା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଆମର ସମାଜରେ ହିନ୍ଦୁ ସମ୍ମିଳନୀ କରିବାର କାରଣ କ'ଣ ପଡ଼ିଲା? ଏହା କାରଣ ରହିଲା 1925 ମସିହାରେ ଯେତେବେଳେ ହିନ୍ଦୁମାନଙ୍କୁ ଅପେକ୍ଷିତ କରାଗଲା, ସେତେବେଳେ ଡକ୍ଟର କେଶବ ବଳିରାମ ହେଡ଼ଗେୱାର ପ୍ରଥମେ ସଂଘର ନିର୍ମାଣ କରିଥିଲେ। ସଂଘ 100 ବର୍ଷ ସଂଘକୁ ପୁରିଲା। ସଂଘ କ'ଣ 100 ବର୍ଷରେ କରିଛି? ସଂଘ ପଞ୍ଚ ପରିବର୍ତ୍ତନ ଉପରେ କହିଛି, ଯେମିତି ସାମାଜିକ ସମରସତା, କୁଟୁମ୍ବ ପ୍ରବନ୍ଧନ, ପର୍ୟାବରଣ, ଆଉ ଆମର ରହିଲା ମାନେ ମାନବିକ କର୍ତ୍ତବ୍ୟ। ଏଇଭଳି ପାଞ୍ଚଟି ବିନ୍ଦୁ ଉପରେ କାମ କରିଛି। ସେଇ ପାଞ୍ଚଟି ବିନ୍ଦୁକୁ ନେଇକି ଆମେ ପ୍ରତ୍ୟେକ ଘରେ ଗୃହ ସମ୍ପର୍କ କରିକି ସଂଘର ବିଚାର ପହଞ୍ଚେଇଲୁ। ସେମାନଙ୍କ ମଧ୍ୟରୁ ଯେଉଁମାନେ ହିନ୍ଦୁମାନଙ୍କୁ ଭଲ ପାଉଥିଲେ, ସେମାନେ ମିଶି ଗୋଟେ ହିନ୍ଦୁ ସମ୍ମିଳନୀ ଏଠି କଲେ। ଏଇଟା କରିବାର କାରଣ, ହିନ୍ଦୁମାନେ କେତେବେଳେ ଏକତ୍ରିତ ନଥାନ୍ତି, ସବୁବେଳେ ଗୋଡ଼ ଟଣାଟଣି ହୁଅନ୍ତି। ସେଥିପାଇଁ ହିନ୍ଦୁ ସମାଜରୁ ଆମେ ଗୋଟିଏ ଡାକରା ଦେଲେ, ଦେଖନ୍ତୁ, ଆମେ ଗୋଟିଏ ଜାଗାରେ ବସିବା, ଗୋଟିଏ ଜାଗାରେ ଖାଇବା, ଗୋଟିଏ ମନରେ ଚିନ୍ତା କରି ଆମେ ସବୁ କାମ କରିବା। ଆମେ ଏଠି ଯେଉଁ ଜିନିଷ ଦେଖୁଛୁ, ଏଇଟା ସଂଘର କାମ। 5 ଜଣ ନଥିଲେ ସଂଘର କାମ ହେଇପାରିନଥାନ୍ତା। ତେଣୁ ଆମେ ସେଥିପାଇଁ ସାରା ଭାରତବର୍ଷରେ ଜାନୁଆରୀ ମାସରେ ଆମର ହିନ୍ଦୁ ସମ୍ମିଳନୀ କରାଗଲା। ତେଣୁ ଆମର ଏ ଏରିଆରେ, ଆମର ଯେଉଁ କେଦାରଗୌରୀ ନଗର ଏରିଆରେ ଆମର ଯେତିକ ହିନ୍ଦୁ ଭାଇମାନେ ଅଛନ୍ତି, 5000ରୁ 7000 ହିନ୍ଦୁ ଭାଇମାନେ ଏଠି ଆମର ହିନ୍ଦୁ ସମ୍ମିଳନୀରେ ଯୋଗ ଦେଲେ।
ଯୋଗ ଦେଲା ପରେ ପ୍ରସାଦ ସେବନ କରି ଆମେ ସେମାନେ ତାଙ୍କ ପାଖକୁ ଗଲେ। ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ରହିଲା ଆମେ ହିନ୍ଦୁମାନଙ୍କୁ ସଂଗଠିତ କରିବା, ଆମେମାନେ ଏକାଠି ନୁହନ୍ତି। ଯେଉଁଭଳି ଆଜିକାଲି ବାଂଲାଦେଶରେ ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ସେଇଭଳି ଆମେ ଯଦି ଏକତ୍ରିତ ନ ହେବା, କାଲି ରାସ୍ତାରେ ଜଣେ ପଡ଼ୁଛି, ଆମେ ତାକୁ ଦେଖୁଛେ, ଫଟୋ ଉଠାଉଛେ, ସେଲ୍ଫି କରୁଛେ। ଏଠି ଆମେ ହାତ ବଢ଼ିବା ଦରକାର। ହିନ୍ଦୁ ସମାଜ ଦେଖିବା ଦରକାର, ମୋ ପଛପଟେ ମୋ ସମାଜ ଅଛି। ଅଲଗା ଇଏରେ ତାଙ୍କର ଯଦି କିଛି ଗୋଟେ ହେଲା, ସେମାନେ କ'ଣ କରୁଛନ୍ତି? ସେମାନେ ତାଙ୍କର 10 ଜଣ ପଳେଇ ଯାଉଛନ୍ତି। କିଛି ଲୋକ ଶୁକ୍ରବାର ମିଶୁଛନ୍ତି, କିଛି ଲୋକ ରବିବାର ମିଶୁଛନ୍ତି, ହିନ୍ଦୁମାନେ କୌଣସି ଦିନ ମିଶନ୍ତି ନାହିଁ। ସେଥିପାଇଁ ଆମେ ହିନ୍ଦୁ ସମ୍ମିଳନୀ କରିବାକୁ ବାଧ୍ୟ ହେଲୁ।
ସେ କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ଯାଇପାରିବା। ତାପରେ ଖାଲି ଏକତ୍ରିତ ହେଲେ ହେବ ନାହିଁ। କେମିତି ଆମେ ନିଜେ ନିଜକୁ ସୁଦୃଢ଼ କରିବା, ନିଜର ରୋଜଗାର ଅଛି ନା ନାହିଁ ଚିନ୍ତା କରିବା, କିମ୍ବା ପରସ୍ପରକୁ ସାହାଯ୍ୟ କରିବା, ରୋଜଗାର ଦେବାରେ ହେଉ, ସ୍ୱାବଲମ୍ବୀରେ କରିବାରେ ହେଉ, କିମ୍ବା ତାକୁ କେଉଁ ମାନସିକ ସ୍ତରରେ ମଧ୍ୟ ସାନ୍ତ୍ୱନା ଦେବାରେ ସାହାଯ୍ୟ କରିବାରେ। ସେତିକି ବି ବଢ଼ୁନି, କାରଣ ସେ ଆମେ ଦେଖୁଛୁ ସେତିକି ବି ହେଉନି। ଆମ ପଡ଼ିଶା ଘର ଲୋକ ଆମକୁ କେବେ ଦେଖା ବି ହେଉନି, କଥା ବି ହେଉନି। ତ ଆମେ ଚାହୁଁଛୁ ନିଜ ଭିତରେ ବନ୍ଧୁତା ସ୍ଥାପନ ହେଉ। ସେଇଠି ଆମେ ଏଇ ଅଞ୍ଚଳରେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ, ଆସନ୍ତୁ ସମସ୍ତେ ଏକାଠି ହେବା, ବସିବା। ଏଠି ଗୋଟେ ସୁନ୍ଦରକାଣ୍ଡ ମଧ୍ୟ ଆୟୋଜନ କରିଥିଲୁ, ଦେଖିବା। ତାପରେ ପ୍ରସାଦ ସେବନ ମଧ୍ୟ ଅଛି, ଏଠି ରହିକି।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଆ।